ସମସ୍ତଙ୍କୁ ଅଭିନନ୍ଦନ। ଗ୍ରୀଷ୍ମ ସମୟ ଆସିଛି, ଏ ପରିପ୍ରେକ୍ଷୀରେ ମୋ ବିଭାଗର ଯେଉଁ ପାନୀୟ ଜଳ ବ୍ୟବସ୍ଥା ଅଛି, ଆମେ ଜଳ ଜୀବନ ମିଶନ ବସୁଧା ସିଙ୍ଗିଲ ପ୍ରୋଜେକ୍ଟ ସୋଲାର ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାରି ଭିତରେ ଆମେ ମୋର ବିଭାଗ, ମୁଁ, ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ବିଭିନ୍ନ ସମୟରେ ଏଜେନ୍ସିମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ସେ ଫରେଷ୍ଟ କ୍ଲିୟରେନ୍ସ, ରାସ୍ତାର, ରେଲୱେର, ୱାଟର ରିସୋର୍ସର ବିଭିନ୍ନ ପ୍ରକାର ବି ସମସ୍ୟା କିଛି କିଛି ଅଛି। ସେ ସମସ୍ୟାକୁ ଆମେ ବିଭାଗମାନଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ବି ସମାଧାନ କରୁଛୁ। କିଛିଟା ଆମର ୱାଇଲ୍ଡ ଲାଇଫ୍ ଡିଭିଜନରେ ଥିବା ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ବି କିଛି ପ୍ରସ୍ତାବ ବି ଆମର ଯାଇଛି। ଏ ବିଷୟରେ ଆମେ ଜନସାଧାରଣଙ୍କୁ ବି ଦୁଇ ପ୍ରକାର ପ୍ରତିଶ୍ରୁତି ଦେଇଛୁ। ଗୋଟିଏ, 2025 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଆମେ 72ଟି ପ୍ରକଳ୍ପକୁ ସମାପ୍ତ କରିବୁ, ହର ଘର ଜଳର ବ୍ୟବସ୍ଥା କରିବୁ ଏବଂ ଦ୍ୱିତୀୟ ଆମର ଯେଉଁ 207 ପ୍ରୋଜେକ୍ଟର ବ୍ୟବସ୍ଥା ଭିତରେ ଆମେ 2026 ମାର୍ଚ୍ଚ ଏ ଭିତରେ ବାକି ଯେଉଁ ପ୍ରୋଜେକ୍ଟ ରହିଲା, ମେଗା ପ୍ରୋଜେକ୍ଟ, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ। ଏ ଭିତରେ ବି ଆମେ ତିନି ଚାରିଟା ଏଗ୍ରିମେଣ୍ଟ ହେଇଛି। ଏ ଏଗ୍ରିମେଣ୍ଟ ଆଉ ଟିକେ ଅଧିକ ଦିନ ଲାଗିବ। ଏ ପ୍ରକାର ପରିସ୍ଥିତିକୁ ନେଇ ବର୍ତ୍ତମାନ ମୋର RWSS ଯେଉଁ ଡିପାର୍ଟମେଣ୍ଟ ଅଛି, ସେ RWSS department କାମ ଲୋକଙ୍କ ପାଇଁ କରୁଛି। ୟାରି ଭିତରେ ଆମେ DWSM ମାଧ୍ୟମରେ ଆମର ଯେଉଁ କିଛି ରିମୋଟ ଏରିଆ ଅଛି, ଟେଲ୍ ଏରିଆ ଅଛି, ଆମେ କ୍ଷମତା ଦେଇଛୁ କଲେକ୍ଟରକୁ, ପଞ୍ଚାୟତର ସରପଞ୍ଚକୁ କ୍ଷମତା ଦେଇଛୁ ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ ବି ଆମେ ବିଶ୍ୱାସରେ ରଖିଛୁ। ତାର ସହିତ ବି ବହୁତ ବଡ଼ ବ୍ୟବସ୍ଥା ଭିତରେ ଏ ସରକାର ଲୋକଙ୍କ ପାଇଁ ପାଣି ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଗ୍ରିଭାନ୍ସ ମାଧ୍ୟମରେ ବି ଯଦି କୌଣସି ପ୍ରସ୍ତାବ ଆସିବ, ସେ ପ୍ରକାର ପ୍ରସ୍ତାବକୁ ବି ଆମେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଣ୍ଣୟ ନେଇଛୁ। ଏବେ ଆମ 6/2/2025 ମସିହାରେ ଏକ ଚିଠି ହେଇଛି। ଚିଠି ନମ୍ବର ହେଲା 3285। ଆମେ ପ୍ରତ୍ୟେକ କଲେକ୍ଟରଙ୍କୁ ଆମେ ଚିଠି କରିଛୁ ଏବଂ ଯେଉଁମାନେ ଯେଉଁ ଏଜେନ୍ସି ଗୁଡ଼ିକ, ଯେଉଁ ବିଭାଗ ଗୁଡ଼ିକ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ସେ PRD ବା PDDRDA, RWSS, water resource, ଯେତେ ବି ଡିପାର୍ଟମେଣ୍ଟ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଆମେ ଚିଠି କରିଛୁ ଏବଂ ଯେଉଁଠି 71 ଜନସଂଖ୍ୟା ବିଶିଷ୍ଟ ଅଛନ୍ତି, ଆମେ ସେମାନଙ୍କୁ ଗୋଟିଏ ଗୋଟିଏ ଟ୍ୟୁବୱେଲ୍ର ବି ବ୍ୟବସ୍ଥା କରିବୁ। 71 ଜଣ ବି 72 ଜଣ ବି ହେବେ, ସେଇଠି ଦୁଇଟି ଟ୍ୟୁବୱେଲ୍ ହେବ। ଏ ପ୍ରକାର ଏ ପତ୍ର ସଂଖ୍ୟା ଅନୁସାରେ ପ୍ରତ୍ୟେକ କଲେକ୍ଟରଙ୍କୁ ଚିଠି ଗଲା ପରେ ଯେଉଁମାନେ ଏ କାମକୁ କାର୍ଯ୍ୟାନ୍ୱୟନ କରିବେ, ସେମାନଙ୍କୁ ବି ଆମେ ଗୋଟେ ତାର ଗୋଟେ ନକଲ ଆମେ ପଠେଇଛୁ।
ୟାରି ଫଳରେ ବିଗତ ଦିନରେ ଯେଉଁ ଟ୍ୟୁବୱେଲ୍ ଖୋଲିବାର ବ୍ୟବସ୍ଥାକୁ ବିଗତ ସରକାର ବନ୍ଦ କରିଦେଇଥିଲେ, ସେ ବନ୍ଦ କରିଦେଇଥିବା ପ୍ରକ୍ରିୟାକୁ ଏ ସରକାର ଲୋକ କେମିତି ପାଣି ପାଇପାରିବେ, ଲୋକ କେମିତି ପାଣି ବୁନ୍ଦେରୁ ବଞ୍ଚିତ ନ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ ବ୍ୟବସ୍ଥା ଭିତରେ ଯେଉଁ ମେଗା ପ୍ରକଳ୍ପ ହେଇଛି କି ସିଙ୍ଗିଲ ପ୍ରୋଜେକ୍ଟ ହେଇଛି, ମଲ୍ଟି ପ୍ରୋଜେକ୍ଟ ହେଇଛି, ତା ସଙ୍ଗେ ସଙ୍ଗେ ସୋଲାର ପ୍ରୋଜେକ୍ଟ ହେଇଛି, ବିଗତ ସରକାରଙ୍କ ସମୟରେ କୌଣସି ଟଙ୍କା ପଇଠ କରୁନଥିଲେ। ଆମେ ସମସ୍ତ ଟଙ୍କାକୁ ପଇଠ କରିବା ପାଇଁ ବି ଏ ଚିଠି ମାଧ୍ୟମରେ ଆମେ ଆମର ବିଭାଗକୁ, କଲେକ୍ଟରଙ୍କୁ ଆମେ ଜଣେଇ ଦେଇଛୁ। ଏଥିପାଇଁ ପଞ୍ଚାୟତର ସମସ୍ତଙ୍କର ଚିନ୍ତା ରହୁଥିଲା, ଲୋକଙ୍କର ବି ଚିନ୍ତା ରହୁଥିଲା ଏବଂ ସମୟ ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ହଇରାଣ କରୁଥିଲେ। ତ ଏ ସମସ୍ୟା ଦୂର ହେବ, ଲୋକ ପାଣି ପାଇପାରିବେ, ସେଥିପାଇଁ ବିଗତ ଦିନର ପଇସା, ଗତ ସରକାରଙ୍କର ବି ଯେଉଁଟା ଲାଇବିଲିଟି ଅଛି ସେ ପଇସା ଏବଂ ବର୍ତ୍ତମାନ ବି ଯେତେ ମେଗା ପ୍ରକଳ୍ପ ଚଲିବ, ଅନ୍ୟ ପ୍ରକଳ୍ପ ଚଲିବ, ତାର ପଇସା ବି ଆମେ ପଠେଇ ଦେଇଛୁ ଏବଂ ନୂତନ ଟ୍ୟୁବୱେଲ୍ କରିବେ ତା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଏବଂ ତାର ବ୍ୟତୀତ ବି କୌଣସି ଜାଗାରେ ଅସୁବିଧା ଯଦି ଦେଖାଯାଏ, ତାହେଲେ ଆମେ ଟ୍ୟାଙ୍କର ମାଧ୍ୟମରେ ବି ସେ ପ୍ରକାର ଏମ୍ପାୱାର କରିଛୁ କଲେକ୍ଟରଙ୍କୁ, ବିଭାଗକୁ, ସରପଞ୍ଚକୁ, ଯେ ସେମାନେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଯୋଗାଇ ଦେବେ। ଏ ବ୍ୟବସ୍ଥା ଦୃଷ୍ଟିରୁ ଏ ସରକାର ଅତି ଗୁରୁତ୍ୱର ସହିତ ବିଚାରକୁ ନେଇ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେ ବିଷୟ ଆପଣ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅନୁଭବ କରି ଆପଣ ନିଶ୍ଚିତ ଭାବରେ ଅବଗତ କରିବେ ବୋଲିକା ମୋର ବିଶ୍ୱାସ।